ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିକୁ ସ୍ୱାଗତ କରୁଛି ମଜୟ।
ହତ୍ୟାର ଦୀର୍ଘ 8 ମାସ ବିତିଯାଇଥିଲେ ବି ପ୍ରକୃତ ହତ୍ୟାକାରୀକୁ ଏପର୍ଯ୍ୟନ୍ତ ରମ୍ଭା ପୋଲିସ ଗିରଫ ନ କରିପାରିବା କାରଣ କ'ଣ? ତୁରନ୍ତ ପ୍ରକୃତ ହତ୍ୟାକାରୀକୁ ଗିରଫ କରିବା ପାଇଁ ଦାବି ଜଣାଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ସାକ୍ଷାତ କଲେ ମୃତକଙ୍କ ମା ମିନତୀ ତ୍ରିପାଠୀ।
ମୋର ପୁଅକୁ ମାର୍ଚ୍ଚ 16 ତାରିଖ ଦିନ ସେଠି ସ୍କୁଲରେ, କଳା ଯମୁନା ସ୍କୁଲରେ ସେ ପଢ଼ୁଥିବା ସମୟରେ ପରୀକ୍ଷାର ଶେଷ ଦିନ ହିଁ ତାକୁ ସେଠି ପୋଖରୀ ପାଖରେ ହତ୍ୟା କରାଯାଇଛି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। ପିଲା ପୋଖରୀରେ ବୁଡ଼ିକି ମରିଛି, ରିପୋର୍ଟ ବି ପୋଖରୀ ବୁଡ଼ି, କିନ୍ତୁ ମୁଁ ତାକୁ କେବେ ବି ଗ୍ରହଣ କରିନି। ମୋ ପିଲା ପୋଖରୀରେ ପହଁରିବା ଜାଣିନଥିଲା, ଗାଧୁଆ ବି ଜାଣିନଥିଲା ଏବଂ ଶେଷ ଦିନ ତାକୁ କାହିଁକି ସେଠି ଗାୟବ କରାଗଲା? 2 ଦିନ ପର୍ଯ୍ୟନ୍ତ ସେଇ ସ୍କୁଲର ଶିକ୍ଷକ ଯିଏ ଅଛନ୍ତି ସୁରେଶ ଗୌଡ଼ କହିଛନ୍ତି ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲ ବ୍ୟାଗ୍ ଧରି ଭୁବନେଶ୍ୱର ପଳେଇଛି ମା ପାଖକୁ, କିନ୍ତୁ ସେ 2 ଦିନ ପର୍ଯ୍ୟନ୍ତ ମୁଁ ଖୋଜୁଛି ତାକୁ। ଶେଷରେ ସେ 17 ତାରିଖ ସନ୍ଧ୍ୟାବେଳେ ସେଇ ସ୍କୁଲ ପାଖରେ ଗୋଟେ ଯୋଉଟା ଗାଧୁଆ ଉପଯୁକ୍ତ ନୁହଁ ପୋଖରୀ, ସେଇ ପୋଖରୀରେ ତାର ଖାଲି ଦେହରେ, ପ୍ୟାଣ୍ଟ ସାର୍ଟ ନାହିଁ, ଖାଲି ଦେହରେ ସେ ସେଠି ଭାସୁଥିବାର ଦେଖାଗଲା। ସନ୍ଦେହ ସେଠି ତ ସମସ୍ତେ ମିଛ କଥା କହିଛନ୍ତି। ଏକରେ ସବୁ ଷ୍ଟାଫ୍ ଜାଣିଛନ୍ତି ପିଲା ଯିବା କଥା କହିଛନ୍ତି ଏବଂ ସେଠି ପିଲାମାନେ ତାକୁ ବହୁତ ଆଗରୁ ପଇସା ପତ୍ର ଆଣିବା ପାଇଁ ଲୁଚେଇକି କହୁଥିଲେ। ଯୋଉଠି ପିଲାଦିନରୁ ସେ ବାପାଙ୍କ ପାଖରେ ରହୁଥିଲା, ଅଜା ଘରେ ପୁଅ ହେଇଥିଲା, ଅଜା ପାଖରୁ ସେ ଦୋକାନରୁ, ଆମର ମେଡ଼ିସିନ ଷ୍ଟୋର ଅଛି, ସେଇଠୁ ବିଶେଷ ମଝିରେ ମଝିରେ ସେ ପଇସା ଆଣିଲା। ପର ମୁହୂର୍ତ୍ତରେ ସେ ମାନିଲା ତାର କେତେ ଜଣ ସାଙ୍ଗ ତାକୁ କହୁଛନ୍ତି ପଇସା ଆଣିବା ପାଇଁ ଏବଂ ପରେ ସେ ପଇସା କଥା ଯେଉଁ ପିଲା କହିଥିଲା ସେ ପିଲାଙ୍କ ନାଁ ସେ କହିଦେଇଥିଲା। ମୋର ସନ୍ଦେହ ହେଉଛି ଯେ ସେଇ ପିଲା ହିଁ ରାଗ ରଖି ତାକୁ ପରୀକ୍ଷାର ଶେଷ ଦିନ ତାକୁ ସେଠି ମାରିଛନ୍ତି। ପୋଖରୀରେ ପାଣି ପିଇଛି, କିନ୍ତୁ ତାକୁ ଯାହା ବି କହିଛନ୍ତି ମୁମୂର୍ଷୁ ଅବସ୍ଥାରେ ପକେଇଲେ ବି ଗୋଟେ ପିଲା ପାଣି ପିଇକି ମରିବ ନା? ଯଦି ପାଣିରେ ପକାଗଲା, ବେହୋସ କରି ପକେଇଲେ ବି ତ ପାଣି ପିଇକି ମରିବ। 2 ଦିନ ପରେ ତାପରେ ଯେତେ ଥର ବି ସୁରେଶ ଗୌଡ଼ କୁହାହେଇଛି ପିଲାକୁ ମୋତେ ଦେଇନି, ସେ ଆମକୁ ଦେଇନି, ତୁମେ ମିସିଂ ରିପୋର୍ଟ ଦିଅ, କିନ୍ତୁ ସେ ବାରମ୍ବାର ମନା କରିଛି ମିସିଂ ରିପୋର୍ଟ ଦେବିନି, ମୋ ସ୍କୁଲର ବଦନାମ ହେଇଯିବ। ଯେହେତୁ ଗୋଟେ ରେସିଡେଣ୍ଟାଲ ସ୍କୁଲ ଥିଲା, ସେ ତାର ଦାୟିତ୍ୱ ଅଛି ପିଲାକୁ ବାପା ମାଆକୁ ହସ୍ତାନ୍ତର କରିବା। ବାପା ମାଆଙ୍କର ବିନା ପରମିସନରେ ପିଲା କେମିତି ବାହାରକୁ ବାହାରିଲା? ପ୍ରଧାନ ଶିକ୍ଷକ ବି ମୋର ସନ୍ଦେହ ଅଛି, କିନ୍ତୁ ତାକୁ ଯେଉଁ ଆରେଷ୍ଟ କରିବା ପାଇଁ କହିଲେ କେବଳ ନେଗ୍ଲିଜେନ୍ସ କେସ୍ରେ ତାକୁ ଆରେଷ୍ଟ କରାଯାଇଛି। ଗୋଟେ ମାଷ୍ଟର କ'ଣ ନେଗ୍ଲେକ୍ଟ, ଯେଉଁ ଗୋଟେ ପିଲା ଜୀବନ ପଳେଇଲା ତା ପାଇଁ କ'ଣ କିଛି ବି ଆଉ ନାହିଁ? ଆଜି ପର୍ଯ୍ୟନ୍ତ 8 ମାସ ହେଇଗଲା, ମାର୍ଚ୍ଚ 16 ତାରିଖରୁ ଆଜି 16 17 8 ମାସ ହେଇଗଲା, କିନ୍ତୁ ମୁଁ ମିଡ଼ିଆ ସାମ୍ନାରେ କିଛି ବି ଭାଇମାନଙ୍କ ପାଖରେ କହିନଥିଲି। ତା ବଦନାମ ତା ବଦଳରେ ମୋତେ ସେ ଚାରିଆଡ଼େ ପ୍ରଚାର କରିଛି ତା ବାପା ମା ନେଇକି ତାକୁ ମାରିଦେଇଛନ୍ତି ବୋଲି। ସମସ୍ତଙ୍କୁ ସେଇ ଗୋଟେ କଥା, ସବୁ ପିଲାଙ୍କର ଗାର୍ଡ଼ିଆନ ମାନେ ଯେ ମାଆକୁ ସନ୍ଦେହ। ଗୋଟେ ମା ଯଦି 2 ବର୍ଷରୁ ମୋ ପିଲାର ବାପା ବି ସେ ଚାଲି ଯାଇଥିଲେ, ସେ କେବେ ବି ଏକା ଯାଇନି। ଯେବେ ବି ମୁଁ ନେଇଛି କି ତା ବାପା ଆସିଛନ୍ତି ସାଥିରେ ମିଶିକି ଯାଇଛି। ଡିଆଇ ସାର୍ କହୁଛନ୍ତି ଯେ ସନ୍ଦେହ ଯାହା ଯାହା ଅଛି ସେ ପଏଣ୍ଟ ବିଷୟରେ ଲେଖିକି ଦିଅନ୍ତୁ, ଆଜି ପର୍ଯ୍ୟନ୍ତ ଯାହା କିଛି ନେଗ୍ଲେକ୍ଟ ଯଦି ହେଇଛି ସେ ତା ବିଷୟରେ ଆମକୁ ଲେଖିକି ଦିଅନ୍ତୁ, ମୁଁ ତାର ତଦନ୍ତ ନିଶ୍ଚୟ କରିବି। ନାଇଁ, ସେ ତଦନ୍ତରେ ମୁଁ ସନ୍ତୁଷ୍ଟ ନୁହଁ। ମୋର ସେ ଗୋଟେ ପିଲା ଥିଲା, ତାର ନିଶ୍ଚୟ ଯିଏ ବି ଅପରାଧ କରିଛନ୍ତି କିଛି ବି ରହସ୍ୟ, ସେ କ୍ଲାସରେ ଭଲ ପିଲା ଥିଲା। ମୋ ନିଜ ସ୍କୁଲ, ଭାଇର ସ୍କୁଲ ଯେଉଁ ବିବେକାନନ୍ଦ ବିଦ୍ୟା ମନ୍ଦିରରେ 7 ପର୍ଯ୍ୟନ୍ତ ପଢ଼ିଥିଲା, ସେ କ୍ଲାସ୍ ଭଲ ପିଲା, ଯେଉଁଟାକି ସେ ବୃତ୍ତି ବି ପାଇଥିଲା, NRTS ପାଇଥିଲା। ତାକୁ ତ ମୁଁ ପଢ଼େଇବିନି କହୁଥିଲି ସୁରେଶ ଗୌଡ଼ ସ୍କୁଲରେ, କେବଳ ସେ ବାପାଙ୍କୁ ଆସି ବାରମ୍ବାର ବାଧ୍ୟ କରି ପିଲାକୁ ସେଠିକି ନେଇଥିଲା। ଯଦି ସେ ଦାୟିତ୍ୱ ନେଇପାରିଲେନି, ପିଲାର ଜୀବନ ଗଲା, ସେଥିପାଇଁ ଦାୟୀ କିଏ? ମୋତେ ଦରକାର ମୋ ପିଲାକୁ ସେ ଫେରୁ। ଯଦି ସିଏ ନ ଆଣୁଛି, ତାକୁ ଯଦି ଦଣ୍ଡ ନ ଦିଆଯାଉ, ସେ ପିଲା ମୋ ପିଲାକୁ ଯେମିତି ନେଇଥିଲା ମୋତେ ସେମିତି ଆଣି ଦଉ। ମୋର ସେ ଗୋଟେ ପୁଅ ଥିଲା।
ଦେଖନ୍ତୁ, ପ୍ରଥମେ ଏଇଟା ଯାହା ରିପୋର୍ଟ ଆସିଥିଲା, ଡ୍ରାଉନିଂ ଡେଥ୍ ହେଇଥିଲା ପୋଷ୍ଟମର୍ଟମରେ, ସେ ସଂକ୍ରାନ୍ତରେ ପ୍ରଥମେ ଇଡି କେସ୍ ହେଇଥିଲା, ବଟ୍ ପରେ ଆମର ମର୍ଡର କେସ୍କୁ ଏଇଟା କନଭର୍ଟ କରାହେଇଛି। ଅଲରେଡ଼ି ଆମେ ଫରୱାର୍ଡ଼ କରିଛୁ ଜଣଙ୍କ ନେଗ୍ଲିଜେନ୍ସରେ। ଆଉ ତାଙ୍କର ଅଭିଯୋଗ କ୍ରମେ ଯାହା ଯାହା ତାଙ୍କର ପଏଣ୍ଟ ଅଛି ସେ ବିଷୟରେ ବି ଆମେ ବର୍ତ୍ତମାନ ଦେଖୁଛୁ, ତର୍ଜମା କରୁଛୁ। ଯେଉଁ ଯେଉଁ ତାଙ୍କର ଷ୍ଟେପ୍ସରେ ଡାଉଟ୍ ଅଛି କିମ୍ବା ସେ ଆହୁରି ବେଟର୍ ଇନଭେଷ୍ଟିଗେସନ୍ ହେବା ବୋଲିକିରି ଦରକାର ବୋଲିକିରି କହୁଛନ୍ତି। ଅଲରେଡ଼ି ଏ ସଂକ୍ରାନ୍ତରେ ଏସ୍ପିଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଆଉ ଯାହା ବି ଦରକାର ହେବ ଆମର ଆଇନଗତ ଏନି ଷ୍ଟେପ୍ସ ଡେଫିନେଟଲି ଆମେ ନେବୁ। ଦେଖନ୍ତୁ, ସେ ତାଙ୍କର ବର୍ତ୍ତମାନ ଆମର ଯେତିକି ଆମ ପାଖରେ ତଥ୍ୟ ଅଛି ସେଥିରେ ଗୋଟେ ଡ୍ରାଉନିଂ କେସ୍ ଭଳି ଜଣାପଡ଼ୁଛି, କିନ୍ତୁ ସେ କେତେ ଗୁଡ଼ିଏ ତାଙ୍କର ଅବଜେକ୍ସନ୍ ରେଜ୍ କରିଛନ୍ତି ଯେ ତାଙ୍କ ପୁଅଟା ସେମାନେ କାହିଁକି ଗାଧୋଇବାକୁ ଗଲା, କେଉଁ ପରିସ୍ଥିତିରେ ଗଲା, କେଉଁମାନେ ଥିଲେ। ତ ସେ ଆଙ୍ଗଲକୁ ଡେଫିନେଟଲି ଆମେ ରିଭେରିଫାଏ କରିବୁ। ଆଉ ଯଦି କିଛି ଫାଉଲ୍ ପ୍ଲେ ଅଛି ସେଇ ହିସାବରେ ଆମର କେସ୍ଟା ଆଗକୁ ବଢ଼ିବ। ଦେଖନ୍ତୁ, ସେ ସଂକ୍ରାନ୍ତରେ ଆମକୁ ଅଭିଯୋଗ ଦେଇନାହାନ୍ତି, ଯଦି ଦେଲେ ଆମେ ଦେଖିବୁ।
ଯିବା ପରବର୍ତ୍ତୀ ଖବରକୁ।
4 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମରେ 433 ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିରୁ ପ୍ରତ୍ୟାହାର, କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶ କରିବା, ଭିତ୍ତିଭୂମି ବିହୀନ ବେସରକାରୀ ସ୍କୁଲଗୁଡ଼ିକୁ ଚିହ୍ନଟ କରିବା ଓ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ଇତ୍ୟାଦି ଦାବି ନେଇ ସଂଘର ସଦସ୍ୟମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ କନିଷ୍ଠ ଶିକ୍ଷକ ସଂଘର ସଭାପତି ଏମ୍ ବାଲାରାଜୁ, ସମ୍ପାଦକ ଗୋପାଳ ବିଷୋୟୀ, ଉପସଭାପତି ବଳରାମ ବେହେରା, ନନ୍ଦିନୀ ପ୍ରଧାନ, ବିମଳ ସାହୁ ଓ ଜଗନ୍ନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଯିବା ପରବର୍ତ୍ତୀ ଖବରକୁ।
ଭାରତୀୟ ବିକାଶ ପରିଷଦ ଆନୁକୂଲ୍ୟରେ ନବନିର୍ମାଣ କୃଷକ ସଂଘ ଗଞ୍ଜାମ ଶାଖା, ଋଷିକୁଲ୍ୟା ରୟତ ମହାସଭା ଗଞ୍ଜାମ, ଶ୍ରୀ ଶ୍ରୀ ବଳଦେବଜୀଉ ସ୍ୱାମୀ କୃଷକ ସଂଘ ବୁଗୁଡ଼ା ଏବଂ ଅନ୍ୟାନ୍ୟ କୃଷକ ସଂଗଠନ ନେତୃବୃନ୍ଦ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କହିଥିଲେ ଯେ ନିକଟ ଅତୀତରେ କେନ୍ଦ୍ର ସରକାର ପାରିତ କରିଥିବା ତିନୋଟି କୃଷି ବିଲ୍ ସାରା ଦେଶ ତଥା ଓଡ଼ିଶାର କୃଷକମାନଙ୍କ ବଞ୍ଚିବା ଅଧିକାର ଓ ଜୀବିକା ମାରଣ ନୀତି ଭଳି ପରିଗଣିତ ହେଉଛି। ଆଜିକାର ସାମ୍ବାଦିକ ସମ୍ମିଳନୀରେ ଆବାହକ ତଥା ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ 11 ଦଫା ଦାବିକୁ ଗ୍ରହଣ କରି ଆରଡିସି କାର୍ଯ୍ୟାଳୟ ଘେରାଉ କରିବା ସଙ୍ଗେ ସଙ୍ଗେ ମାନ୍ୟବର ପ୍ରଧାନମନ୍ତ୍ରୀ, କୃଷିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆରଡିସି ବ୍ରହ୍ମପୁରଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ କୃଷକ ନେତା ସୀମାଞ୍ଚଳ ନାହକ, ସନ୍ତୋଷ ସାହୁ, ରମେଶ କର, ଇଜୁ ଖାନ, ଉମାକାନ୍ତ, ସୁଦର୍ଶନ ପାତ୍ର, ବିପ୍ରଚରଣ ବେହେରା, ବିଜୟ କୁମାର ଜେନା ତଥା ଅନ୍ୟାନ୍ୟ କୃଷକ ନେତାମାନେ ଉପସ୍ଥିତ ଥିଲେ।
ପ୍ରଶାସନ।
ଯିବା ପରବର୍ତ୍ତୀ ଖବରକୁ।
ଦିନକୁ ଦିନ କୁକୁଡ଼ାଖଣ୍ଡିର ଜନପ୍ରତିନିଧି ଓ ତହସିଲଦାରଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ତହସିଲଦାରଙ୍କ ବଦଳି ଦାବି କରି କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ କାରଣକୁ ନେଇ ବ୍ଲକର ଜନପ୍ରତିନିଧି ଓ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଛି। ତହସିଲଦାର ସେଠାରେ ମନମୁଖୀ କାର୍ଯ୍ୟ କରିବା ସହ ଜନପ୍ରତିନିଧିଙ୍କୁ ସରକାରୀ ଯୋଜନାରେ ସହଯୋଗ କରୁନଥିବା ଅଭିଯୋଗ କରି ତୁରନ୍ତ ତାଙ୍କୁ ବଦଳି କରିବା ପାଇଁ ବ୍ଲକର ଜନପ୍ରତିନିଧିମାନେ ଦାବି ଜଣାଇଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ଜନପ୍ରତିନିଧି ଆନ୍ଦୋଳନରେ ସାମିଲ ହେବେ ବୋଲି କହିଛନ୍ତି। ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ବହୁ ସରପଞ୍ଚ, ସମିତି ସଭ୍ୟ, ବିଜେଡି ବ୍ଲକ ସଭାପତି ଓ କର୍ମକର୍ତ୍ତା ପ୍ରମୁଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଡେପୁଟି କଲେକ୍ଟର ରମେଶ ମହାରଣାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦିନ ମାନେ ମିଟିଂ ହେଇଥିଲା, ସେଦିନ ମୁଁ ଯାଇଥିଲି। ମୁଁ ଏମଏଲଏଙ୍କ ପ୍ରତିନିଧି ହିସାବରେ ଯାଇଥିଲି। ଯେଉଁ ଟାଇପ୍ର ମାନେ ତହସିଲଦାର ଯେଉଁ ବ୍ୟବହାର ଦେଖିଲେ ବହୁତ ଖରାପ ଲାଗିଲା, ଯେଉଁଟାକି ଗୋଟେ ତହସିଲଦାର ହେଇକରି ସେ ଟାଇପ୍ର ବ୍ୟବହାର କରିବା କଥା ନାହିଁ। ଆମର ଡିମାଣ୍ଡ ହେଉଛି, ଦେଖନ୍ତୁ, ଆମର ସମସ୍ତେ ମାନେ କାମ ପାଇଁ ଆଜ୍ଞା ସମସ୍ତେ ମାନେ ଏନ୍ଆର୍ଜିଏସ୍ କାମ ପାଇଁ ସମସ୍ତେ ବ୍ୟଗ୍ର। ମାତ୍ର ଏନ୍ଆର୍ଜି କାମରେ ଆମେ ସବୁ ଦେଉଛୁ, ଏଇଟା ଦେଉଛୁ ବ୍ଲକରେ, ତା ବାଦ ବି ସେ ଆମ ଗୁଡ଼େ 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 ସମସ୍ତଙ୍କୁ ଧରୁଛନ୍ତି, ଯେଉଁଟାକି ସେ ବ୍ୟବହାର ଦେଖାଉଛନ୍ତି, ଏମଏଲଏ ନାଁରେ ଖାଲି ନେଉଛନ୍ତି, ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି। ଯେଉଁ ଲୋକ ଆମେ ବହୁତ ବହୁତ ନିନ୍ଦା କରୁଛୁ ତାଙ୍କୁ। ଆଜି ଆମେ ସବ୍ କଲେକ୍ଟର ପାଖକୁ ଆସିଥିଲି, ସବ୍ କଲେକ୍ଟର ନାହାନ୍ତି। ଯଦି ଦାବି କରୁଛୁ, ଆମେ କାମ ବନ୍ଦ କରିଦେବୁ, ଏନ୍ଆର୍ଜିଏସ୍ କାମ କରିବୁନୁ। ଆଉ ସମସ୍ତେ କହିଛନ୍ତି, ଯଦି ଦରକାର ବି ପଡ଼ିଲେ ସମସ୍ତେ ଇସ୍ତଫା ଦେଇଦେବେ। ଆମେ ସମସ୍ତେ ବଦଳି ଦେଇ କାହିଁ ବହିଷ୍କାର କରିବା ପାଇଁ ଦାବି କରୁଛୁ।
ମୁଖ୍ୟ ସମସ୍ୟା ହେଉଛି ଯେ ଆମର ଯେତିକି ଯେଉଁ ଡେଭଲପମେଣ୍ଟ କାମ ହେଉଛି, MGNREGS କୁହ, 14 CFC କୁହ, 50 CFC କୁହ, ଯେକୌଣସି କାର୍ଯ୍ୟକ୍ରମରେ କଲେ ଯେତେବେଳେ ଆସୁଛି ଜିନିଷ ଆସିବ, ଯେତେବେଳେ ମୋରମ ମେଟାଲ NRGSରେ ଯେକୌଣସି କାର୍ଯ୍ୟକ୍ରମ ଆସିବ, ଆମେ ଯେତେବେଳେ ରୟାଲ୍ଟି କାଟିକି ଦେଉଛୁ, ପଞ୍ଚାୟତ ଫଣ୍ଡରେ ଯେତେବେଳେ ରୟାଲ୍ଟି ଯାଉଛି, ରୟାଲ୍ଟି ଗଲା ପରେ ମଧ୍ୟ ତାକୁ ବାଟରେ ଅଟକେଇକି ତହସିଲଦାର ଆମେ ଧରୁଛନ୍ତି। ସେ କଥା ମଧ୍ୟ ଆମେ 25 ଆମ 10 ତାରିଖ ଦିନ ଯେତେବେଳେ ସମିତି ବୈଠକ ହେଇଥିଲା, ସେ କଥା ମଧ୍ୟ ପଚରା ହେଇଥିଲା। ପଚାରିଲା ପରେ ମଧ୍ୟ ସେ କହିଥିଲେ ଯେ ଅଧାରୁ କିଛି ଉତ୍ତର ନ ଦେଇକି ଅଧାରୁ ଉଠି ପଳେଇଥିଲେ। ତାପରେ ଏବେ ବର୍ତ୍ତମାନ ଗତକାଲି ଯେଉଁ ଆମ ପଞ୍ଚାୟତର ସେ ପରଶୁରାମ, ଏମ୍ ପରଶୁରାମର ଯେଉଁ ଗାଡ଼ି ଦାଣ୍ଡରେ ଠିଆ ହେଇଥିଲା, ସେଇଠି ଆସିକି ତାକୁ ସିଏ ମାସେ ତଳେ ଅର୍ଡ଼ର କରିଥିଲା। ସିଏ ତା ପାଖରେ ସବୁ ଯାକ ଡକୁମେଣ୍ଟ ଅଛି। ପଞ୍ଚାୟତରୁ ଲେଖିକି ଦିଆଯାଇଥିଲା ଯେ ଅମୁକ ରୋଡ଼ କରିବ ସିଏ। ରୋଡ଼ କଲା ପରେ ତାକୁ ଯେଉଁ କେତେ ଟଙ୍କା ରୟାଲ୍ଟି ବାନ୍ଧିବ ସିଏ, ସେ ହିସାବରେ ବିଡ଼ିଓ ଚିଠି କଲେ ତହସିଲଦାରଙ୍କୁ। ତହସିଲଦାର ନିଜେ ହାତ ଲେଖା ଚିଠିରେ କରିକି ଆର୍ଆଇକି ଦେଲେ। ଆର୍ଆଇ ଦେଲା ପରେ ଆର୍ଆଇ 20,000 ଟଙ୍କା ରସିଦ କାଟିଲେ। ରସିଦ କାଟିଲେ, ଲଗାତାର ବର୍ଷା ହେଲା ପରେ ସେ ମୋରମ ଆଣିନାହିଁ। 20,000 ଟଙ୍କାରେ 20 ଟ୍ରିପ୍ ମଧ୍ୟ ମୋରମ ପଡ଼ିନାହିଁ। ପୁଣି ସେ କାଲି ଆସିକି ତାଙ୍କର ଘର ପାଖରେ ଗାଡ଼ି ଠିଆ ହେଇଛି, ସେ ଧମକଉଛନ୍ତି ଯେ ଗାଡ଼ି ତମର ସିଜ୍ କରାହବ, ତମେ ରୟାଲ୍ଟି ଦିଅ, ଟଙ୍କା ଦିଅ। ତହସିଲଦାର ମ୍ୟାଡ଼ାମ ଧମକଉଛନ୍ତି। ତାଙ୍କ ଘର ପାଖକୁ ଆସିକି ଧରିବାର, ଧମକେଇ ଦେବାର ତାଙ୍କର କ'ଣ ଆବଶ୍ୟକତା ଅଛି? କିଛି ଆବଶ୍ୟକତା ନାହିଁ। ଆମର ଡିମାଣ୍ଡ ହେଉଛି ଯେ ତାଙ୍କୁ ବହିଷ୍କାର କରାଯାଉ, ନଚେତ୍ ଆମେ ସମସ୍ତେ ସାମୂହିକ ଇସ୍ତଫା ଦେବା ପାଇଁ ଆମେ ତତ୍ପର ସହ ପ୍ରସ୍ତୁତ ଅଛୁ।